ବାବୁଆଣୀ ଦେଉଥିଲେ ନିର୍ଯାତନା, ବାବୁଙ୍କର ହୋଇଗଲା ବଦଳି। ମହିଳା ହୋମଗାର୍ଡଙ୍କ ଜୀବନ ହାରିବା ମାମଲାରେ ଅନୁଗୁଳ ଡିଆଇଜି ବ୍ରିଜେଶ ରାୟଙ୍କୁ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାବୁ ଏବଂ ତାଙ୍କ ପରିବାର ନାଁରେ ଯେଉଁ ଅଭିଯୋଗ ଆସିଛି, ତାହା ଏବେ ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ନିର୍ଯାତନା ସହି ନପାରି ଜୀବନ ହାରିବାକୁ ଉଦ୍ୟମ କରିଥିବା ମହିଳା ହୋମଗାର୍ଡ ସୈରେନ୍ଦ୍ରୀ ସାହୁଙ୍କ ଜୀବନ ସିନା ବଞ୍ଚିଯାଇଛି, ହେଲେ ଦୁଇଟି ଯାକ ଗୋଡ଼ ହରାଇଛନ୍ତି ସେ। ଏପଟେ ଜାତୀୟ ମାନବ ଅଧିକାର କମିଶନ ଏନ୍ଏଚ୍ଆର୍ସିଙ୍କୁ ଯାଇଛି ଜୀବନ ହାରିବାକୁ ଉଦ୍ୟମ କରିଥିବା ମାମଲା। ଖବର ମୁତାବକ, ଅନୁଗୁଳ ଡିଆଇଜି ବ୍ରିଜେଶ ରାୟଙ୍କ ଘରେ ହୋମଗାର୍ଡ ଭାବେ ରହିଥିଲେ ସୈରେନ୍ଦ୍ରୀ। ହେଲେ ସେଠାରେ ସୈରେନ୍ଦ୍ରୀଙ୍କୁ ଡିଆଇଜିଙ୍କ ପତ୍ନୀ ଦେଉଥିଲେ ନିର୍ଯାତନା, ଯାହାକୁ ସହି ନପାରି ସୈରେନ୍ଦ୍ରୀ ଜୀବନ ହାରିବାକୁ ନେଇଥିଲେ ଚରମ ନିଷ୍ପତ୍ତି। ହେଲେ ସୌଭାଗ୍ୟବଶତଃ ସୈରେନ୍ଦ୍ରୀଙ୍କ ଜୀବନ ବଞ୍ଚିଗଲା ସତ, ହେଲେ ତାଙ୍କର ଦୁଇଟି ଗୋଡ଼ ସବୁଦିନ ପାଇଁ ଅକର୍ମଣ୍ୟ ହୋଇଗଲା। ଏନେଇ ଡିଆଇଜି ବ୍ରିଜେଶ ରାୟ ତାଙ୍କ ପତ୍ନୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ହୋମଗାର୍ଡ ସୈରେନ୍ଦ୍ରୀ। ସୈରେନ୍ଦ୍ରୀ ଡିଜିଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ଲିଖିତ ଅଛି, ଅନୁଗୁଳ ଜିଲ୍ଲାରେ 19 ବର୍ଷ ହେବ ଗୃହରକ୍ଷୀ ଭାବେ କାମ କରିଆସୁଛି। 7 ମାସ ତଳେ ଅନୁଗୁଳରେ ଯୋଗ ଦେଇଥିବା ଡିଆଇଜି ପାହ୍ୟାର ଅଧିକାରୀ ବ୍ରିଜେଶ କୁମାର ରାୟଙ୍କ ଘରେ ଘରୋଇ କାମରେ ମୋତେ ନିୟୋଜିତ କରାଯାଇଥିଲା। ଡିଆଇଜିଙ୍କ ସମସ୍ତ ଘର କାମ ମୁଁ କରୁଥିଲି, କିନ୍ତୁ କୌଣସି କାମରେ ଟିକେ ଭୁଲ ହେଲେ ଡିଆଇଜିଙ୍କ ପତ୍ନୀ ମାଡ଼ ଗାଳି ଦେଉଥିଲେ। ଏଥିସହ ଚାକିରି ନେଇଯିବାର ମଧ୍ୟ ଧମକ ଦେଉଥିଲେ। ଗତ 4 ତାରିଖରେ ଡିଆଇଜିଙ୍କ ପତ୍ନୀ ଗଳା ଧକ୍କା ଦେଇ ମୋତେ ଘରୁ ବାହାର କରିଦେଇଥିଲେ। ତେବେ ଏଭଳି ନିର୍ଯାତନା ପରେ ଚାକିରି ଚାଲିଯିବା ଭୟରେ ସେ ଏପରି ଚରମ ପଦକ୍ଷେପ ନେଇଥିବା କହିଛନ୍ତି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।